ବ୍ରହ୍ମପୁରରେ 2 ବର୍ଷରେ ଥରେ ଆସେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଆଉ ଯାତ୍ରାର ଆଧ୍ୟାତ୍ମିକ ଓ ମାହାତ୍ମ୍ୟ ବି ରହିଛି। କିନ୍ତୁ ଯାହାକୁ ଯାତ୍ରାକୁ ଅଧିକ ଆକର୍ଷଣୀୟ କରେ ବିଭିନ୍ନ ପ୍ରକାରର ବେଶ ଆଉ ପରମ୍ପରା। ଏହା ମଧ୍ୟରୁ ବାଘ ବେଶର ରହିଛି ସ୍ୱତନ୍ତ୍ର ଆକର୍ଷଣ। ଏଥିସହିତ ଯୋଡ଼ି ହୋଇ ରହିଛି ଭକ୍ତି, ଭାବନା, ସାତ୍ୱିକତା, କଳା ଆଉ ମନୋରଞ୍ଜନ। ଚାଲନ୍ତୁ ଦେଖିବା ବାଘ ବେଶକୁ ନେଇ ଏହି ରିପୋର୍ଟ।
ବ୍ରହ୍ମପୁରର ଠାକୁରାଣୀଙ୍କ ଯାତ୍ରାରେ ବାଘ ବେଶ। କେହି କେହି ମାନସିକ ରଖି ଓ ଅନ୍ୟ କେହି ଭକ୍ତିରେ ଏ ବେଶ ହୋଇଥାନ୍ତି। ସମ୍ପୂର୍ଣ୍ଣ ଶୁଦ୍ଧପୁତ ଭାବେ ପ୍ରଥମେ ସମ୍ପୃକ୍ତ ବ୍ୟକ୍ତି ମାଙ୍କ ଅସ୍ଥାୟୀ ପୀଠରୁ ଆଜ୍ଞା ଆଣନ୍ତି। ଏହାପରେ ଆରମ୍ଭ ହୁଏ ବେଶ। ବେଶ ଧାରଣ କରି ବିଭିନ୍ନ ଅଙ୍ଗଭଙ୍ଗୀରେ ଚାଙ୍ଗୁ ବାଦ୍ୟର ତାଳେ ତାଳେ ନାଚି ନାଚି 7ଟି ଘରୁ ମାଙ୍କ ପାଇଁ ଏମାନେ ସଂଗ୍ରହ କରିଥାନ୍ତି ମେଲାଣି। ତାପରେ ମାଙ୍କ ଅସ୍ଥାୟୀ ପୀଠକୁ ଯାଇ ଦର୍ଶନ କରିଥାନ୍ତି ବାଘ ବେଶଧାରୀ। ପୂଜାର୍ଚ୍ଚନା କରିବା ସହ ଆଦାୟ କରିଥିବା ମେଲାଣିକୁ ମାଙ୍କ ପାଖରେ ସମର୍ପଣ କରନ୍ତି। ସ୍ୱତନ୍ତ୍ର ଚିତ୍ରକର ମାନସିକଧାରୀଙ୍କୁ ବାଘ ବେଶରେ ସଜ୍ଜିତ କରିଥାନ୍ତି।
ମୁଖ୍ୟ ମାନସିକ ଥିଲା ଯାଇକି ଆମର ଦେହ ମୋର ଖରାପ ଥିଲା, ଦେହ ଭଲ ହେଲେ ଗୋସାଇଁ ମା କହିଥିଲେ କି ତିନି ପାଳି ପାଇଁ ବାଘ ବେଶ ପକାଇବା ପାଇଁ, ଯାଇକି ଗଞ୍ଜାମ ଜିଲ୍ଲାର ଠାକୁରାଣୀ ଯାତ୍ରା 2 ବର୍ଷକୁ ଥରେ ଆସେ। ଥରେ ପକାଇଥିଲି 2017 ସେକେଣ୍ଡ ପାଳି ପକାଇଥିଲି, ଆଉ ଏଇଟା ଲାଷ୍ଟ ପାଳି ମୋର।
ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମା ବୁଢ଼ୀ ଠାକୁରାଣୀଙ୍କର ପ୍ରସିଦ୍ଧ ଯାତ୍ରା। ଏଠି ଯାହା ମାନସିକ ରଖନ୍ତି, ମାନସିକ ବେଶଧାରୀ ମାନେ ମାନସିକ ବେଶ ପଢ଼ିକି ତାଙ୍କୁ ଦର୍ଶନ କରନ୍ତି ଆଉ ତାଙ୍କର ଆଶୀର୍ବାଦ ନିଅନ୍ତି, ଆଉ ଯାହା ବି ମାନସିକ ରଖିଥାନ୍ତି ସେ ପୂରଣ ହୁଏ ବୋଲି ସମସ୍ତଙ୍କର ଗୋଟେ ବିଶ୍ୱାସ ଥାଏ। ତେଣୁକରି ମୁଁ ବି ମୋ ପୁଅ ପାଇଁ ବୋଲିକି 3 ବର୍ଷ ପାଇଁ ମାନସିକ କରିଥିଲି, 2 ବର୍ଷ ପୂର୍ତ୍ତି ହେଇଗଲା, ଏଇଟା ମୋର ଶେଷ ଥର।
ବାଘ ବେଶ ଲାଗି ନିଜକୁ ବେଶ ପୂର୍ବରୁ ପ୍ରସ୍ତୁତି କରିବାକୁ ପଡ଼େ। ପ୍ରଥମେ ନିଜ ଶରୀରରୁ ସମସ୍ତ ଲୋମ କାଟିବାକୁ ପଡ଼େ। ତାପରେ ଶରୀରରେ ହଳଦୀ ଲେପନ କରନ୍ତି ପରିବାର ଲୋକେ। ଏହାପରେ ତାଙ୍କୁ ଚିତ୍ରିତ କରିଥାନ୍ତି ନିର୍ଦ୍ଦିଷ୍ଟ ଚିତ୍ରକର। ଘରୁ ବାହାରିବା ପୂର୍ବରୁ ପରିବାରର କୌଣସି ମହିଳା ନିଜ ଗୋଡ଼ର ଗୋଟିଏ ପାଉଁଜି ତାଙ୍କୁ ପିନ୍ଧାଇଥାନ୍ତି। ହାତରେ ବାନ୍ଧନ୍ତି ଲେମ୍ବୁ ଲଙ୍କା। ସାଧାରଣତଃ ବାଘ ନାଚ ବେଳେ 12 ପ୍ରକାର ଶୈଳୀରେ ବାଦ୍ୟ ରହିଛି। ସେଥିମଧ୍ୟରୁ 7ରୁ 8ଟିକୁ ବହୁଳ ଭାବରେ ବ୍ୟବହାର କରାଯାଇଥାଏ।
ମା ହେଉଛନ୍ତି ବ୍ୟାଘ୍ର ଦେବୀ ଏବଂ ତାଙ୍କର ସବୁଠୁ ପ୍ରିୟ ବାହନ ହେଉଛି ବାଘ। ମା ଏଠି କନ୍ୟା ରୂପରେ ଆସନ୍ତି, ଝିଅ ରୂପରେ। ସେ ଲୀଳା ଦେଖିକି ବାଘ ମଧ୍ୟ ଏଠି ନାଚି ନାଚି ମାଆଙ୍କ ସାମ୍ନାରେ ନିଜର ଖୁସି ଏବଂ ଆନନ୍ଦକୁ ପ୍ରକଟ କରେ। ଇଏ ହେଉଛି ସେଥିପାଇଁ ବାଘର ଯେତିକି ନୃତ୍ୟ ରହିଛି ସମଗ୍ର ବିଶ୍ୱରେ, ଏପରିକି ଆଫ୍ରିକାନ୍ ଟାଇଗର ଡ୍ୟାନ୍ସ, ତାଠୁ ମଧ୍ୟ ଭିନ୍ନ ହେଉଛି ବ୍ରହ୍ମପୁରର ବାଘ ନାଚ।
ବାଘଟା ଟିକେ ବହୁତ କଷ୍ଟକର, ତାର ଗେଟଅପ୍ ବହୁତ କଷ୍ଟଲି ବି ଆଉ ବହୁତ ପରିଶ୍ରମ ବି ଦରକାର, ତେଣୁ ବହୁତ କମିଯାଉଛି। ତେଣୁ ଖୁସି ଲାଗୁଛି, ଯେଉଁଠି ବି ବାଘ ଦେଖିଲେ ଟିକେ ଦେଖିବା ପାଇଁ ଇଚ୍ଛା ହେଉଛି। ସବୁ ବେଶଠାରୁ ମାନେ ଶ୍ରେଷ୍ଠ ବେଶ ଏଇଟା ବୋଲି ଆମେ ଜାଣିଛୁ, ତେଣୁ ଦେଖିବାକୁ ଖୁସି ଲାଗୁଛି। ଆଉ
ଠାକୁରାଣୀ ଯାତ୍ରାରେ ବାଘ ବେଶ ମାହୋଲକୁ ଦ୍ୱିଗୁଣିତ କରୁଥିବା ବେଳେ ଏହାକୁ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଥାଏ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।